ଭାତ ସୋଲା। ତମେ? ଭାତ କୋବି। ତମେ? ଭାତ ମାଛ। ହଉ, ଆଜି ଆମେ ଦିଗ ବିଷୟରେ ଜାଣିବା। ହେଲା ଅଛି, ହେଲା ଆମର ଚାରିଟା ଦିଗ ଅଛି: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ହେଲା, ଆମେ ସେ ଦିଗ ବିଷୟରେ ଜାଣିବା। ଜାଣିବା ନା? ହଉ, ଆଜି ଆମେ ଗୀତ ମାଧ୍ୟମରେ ଦିଗ ବିଷୟରେ ଜାଣିବା। ହେଲା, ଆମେ ଗୀତ ମାଧ୍ୟମରେ ଦିଗ ବିଷୟରେ ଜାଣିବା। ହଉ, ସମସ୍ତେ ମୁଁ କହିବି, ତମେ ସବୁ କହିବ। କହିବ ନା? ହଉ, ଯେଉଁ ଦିଗରୁ ସୂରୁଜ ହୁଏ, ସେଇ ଆଡ଼କୁ ଚାହଁ, ସେଇ ଆଡ଼କୁ ଚାହଁ। କୁହ, ଯେଉଁ ଦିଗରୁ ସୂରୁଜ ହୁଏ, ସେଇ ଆଡ଼କୁ ଚାହଁ। କୁହ, ଦିଗର ନାଁ ପୂର୍ବ ବୋଲି, ଦିଗର ନାଁ ପୂର୍ବ ବୋଲି କେବେ ଭୁଲି ନ ଯାଅ, ମନରୁ ଭୁଲି ନ ଯାଅ। ଏ ନାଁ କଣ? ପୂର୍ବ ଦିଗ। ପଛପଟଟା ତୁମର ହେବ। କୁହ, ପଛପଟଟା ତୁମର ହେବ। ପଶ୍ଚିମ ବୋଲି କେବେ ଭୁଲି ନ ଯାଅ। ଏପଟ ଦିଗଟା ନାଁ କଣ? ପଶ୍ଚିମ ଦିଗ। ବାମ ହାତର ଦିଗଟିର ନାଁ ଉତ୍ତର ବୋଲି ଶୁଣ, ଉତ୍ତର ବୋଲି ଶୁଣ। କୁହ, ବାମ ହାତର ଦିଗଟିର ନାଁ ଉତ୍ତର ବୋଲି ଶୁଣ, ଉତ୍ତର ବୋଲି ଶୁଣ। ଡାହାଣ ହାତ ଯୋଉ ଦିଗକୁ ଅଛି, ଜୋର ପାଟିରେ କୁହ ସବୁ। ଡାହାଣ ହାତ ଯୋଉ ଦିଗକୁ ଅଛି, ଟିକେ ଦେଖ, ସେଇ ଦିଗର ନାଁ ଦକ୍ଷିଣ ବୋଲି ଭଲ କରିକି ଶିଖ, ଭଲ କରିକି ଶିଖ। ଡାହାଣ ହାତର ଯୋଉ ଦିଗଟା ଅଛି, ଦିଗର ନାଁ କଣ? ଦକ୍ଷିଣ। ଦିଗର ନାଁ କଣ? ଦକ୍ଷିଣ। ଆଉ ବାମ ହାତ ଯୋଉ ଦିଗକୁ ଅଛି, ସେ ଦିଗର ନାଁ କଣ? ଦିଗର ନାଁ କଣ? ଉତ୍ତର ଦିଗ। ସବୁ କୁହ, ଉତ୍ତର ଦିଗ। ଏପଟେ ଦିଗର ନାଁ କଣ? ଆଉ ନୁହଁ, ଆମ ପିଛପଟେ ଦିଗର ନାଁ କଣ? ପଶ୍ଚିମ ଦିଗ। କି ଦିଗ? ଆଜି ଆମେ ଚାରି ଦିଗର ନାଁ ଜାଣିଲେ, ଭଲ ଲାଗିଲା? ଚାରି ଦିଗ ନାଁ ଜାଣିଲେ ଭଲ ଲାଗିଲା ଗୀତ ମାଧ୍ୟମରେ? ହଉ, କଣ କଣ ଦିଗର ନାଁ କଣ? ଦିଗର ନାଁ କଣ? ପୂର୍ବ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ। ମନେ ରହିଲା? ପୂର୍ବ ଦିଗ କୋଉଟା? ଏଇଟା ପୂର୍ବ ଦିଗ। ପଶ୍ଚିମ ଦିଗ କୋଉଟା? ଏଇଟା ପଶ୍ଚିମ ଦିଗ ଏଇଟା। ଉତ୍ତର ଦିଗ କୋଉଟା? ଏଇଟା। ଦକ୍ଷିଣ ଦିଗ କୋଉଟା? ଏଇଟା ଦକ୍ଷିଣ ଦିଗ। ହେଲା।